ଦୀର୍ଘ 10 ମାସ ପରେ ସର୍ବସାଧାରଣଙ୍କ ପାଇଁ ଖୋଲିଲା ଭଦ୍ରକ ଜିଲ୍ଲା ଆରଡ଼ିର ଆଖଣ୍ଡଳମଣି ମନ୍ଦିର। ଦୀର୍ଘ ମାସ ପରେ ଭକ୍ତମାନେ ସିଧାସଳଖ ପାଖରୁ ପୂର୍ବପରି ଦର୍ଶନ କରୁଛନ୍ତି ଆଖଣ୍ଡଳମଣିକୁ। ବାବାଙ୍କୁ ପାଖରୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ୁଛନ୍ତି ଭକ୍ତମାନେ। ତେବେ ମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁସାରେ ଭକ୍ତମାନେ ସାମାଜିକ ଦୂରତା ମାନି ବ୍ୟାରିକେଡ୍ରେ ଆସି ମନ୍ଦିର ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ହାତକୁ ସାନିଟାଇଜ୍ କରି ଭିତରକୁ ପ୍ରବେଶ କରିବାର ଦେଖିବାକୁ ମିଳିଛି। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଦର୍ଶନ ବ୍ୟବସ୍ଥା। ମନ୍ଦିର ଭିତରକୁ ଦୀପ, ଧୂପ, ଫୁଲ, ନୈବେଦ୍ୟ ନିଷେଧ କରାଯାଇଛି। ତେବେ ମନ୍ଦିର ଖୋଲିବାକୁ ଭକ୍ତଙ୍କ ଆଗମନ ପାଇଁ ସେବାୟତମାନେ ଖୁସି ଥିବାବେଳେ ବାବାଙ୍କୁ ଦର୍ଶନ କରି ଭକ୍ତମାନେ ମଧ୍ୟ ଖୁସି ପ୍ରକଟ କରିଛନ୍ତି। ତେବେ ଆଜି ଭୋର ସମୟରେ ମନ୍ଦିରର ପହୁଡ଼ ଖୋଲା ହେବା ପରେ ପ୍ରଥମେ ମଙ୍ଗଳ ଆରତୀ କରାଯିବା ପରେ ରୀତିନୀତି ଅନୁସାରେ ଚାଲିଛି ପୂଜା ଅର୍ଚ୍ଚନା। ଭକ୍ତଙ୍କ ଦର୍ଶନ ଆରମ୍ଭ ହେବାରୁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପରିଚୟ ଦେବ ନା କହିବ।
ମୋ ନାଁ ପ୍ରତିଭା ନାୟକ।
ଏଇ ଯୋଉ ଠାକୁରଙ୍କୁ ତ ପ୍ରତ୍ୟେକ ଥର ଆସିକି ଦର୍ଶନ କରନ୍ତି, 10 ମାସ ହେଲା ବନ୍ଦ ଥିଲା କରୋନା ପାଇଁ, ତ ଆଜି ଦର୍ଶନ କଲେ ମନକୁ କେତେ ଆନନ୍ଦ ଲାଗିଲା, କ'ଣ ସବୁ ବାବାଙ୍କୁ ଜଣାନ୍ତି?
ଦୀର୍ଘ 10 ମାସ ପରେ ଦର୍ଶନ କରିକି ଖୁବ୍ ଖୁସି ଲାଗୁଛି ଆଉ ଭିତରୁ ସେ କୋହଟା ଆସିଯାଉଛି ଭଗବାନଙ୍କୁ ଦେଖିବାର, ବହୁତ ଖୁସି ଲାଗୁଛି।
ଯୋଉ ଭକ୍ତମାନେ ଆଗରୁ ବି ଆସନ୍ତି, ତାଙ୍କୁ ବନ୍ଦ କରାଯାଇଥିଲା, ମନ୍ଦିରକୁ ଛାଡ଼ୁନଥିଲେ, ବର୍ତ୍ତମାନ ଛାଡ଼ୁଛନ୍ତି। କେମିତି ସକାଳୁ ପରିବେଶ ଥିଲା, କେମିତି ଗଲେ ଲାଇନରେ କି ବ୍ୟାରିକେଡ଼ରେ, କ'ଣ କେମିତି?
ଆଜି ତ ଆସିଲା ପରେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସବୁ ଟେଷ୍ଟିଂ ହେଲା ପରେ ଆମେ ଏଣ୍ଟ୍ରି କରିଛୁ ଆଉ ବହୁତ ଖୁସି ବି ଲାଗୁଛି। ଆମେ ପ୍ରଥମେ ଦର୍ଶନ କରୁଛୁ, ଭିଡ଼ ହେବା ପୂର୍ବରୁ ଆମେ ଆଜି ଆସିକି ଦର୍ଶନ କରିସାରିଛୁ। ବାବାଙ୍କର ବହୁତ କୃପା ଯୋଗୁଁ ଆମେ ଦର୍ଶନ କରିପାରିଲୁ।
ଆପଣ ଟିକେ ପରିଚୟ ଦେବେ ନା କହିବେ।
ମୋ ନାଁ ଅନ୍ନପୂର୍ଣ୍ଣା ନାୟକ।
ଏଇ ଯୋଉ ଆପଣଙ୍କର 10 ମାସ ପରେ ମନ୍ଦିର ଖୋଲିଲା, ବାବାଙ୍କୁ ଆଜି ଦର୍ଶନ କଲେ, କେମିତି ଏଣ୍ଟ୍ରି କଲେ ଭିତରକୁ, କେତେ ମନକୁ ଆନନ୍ଦ ଲାଗିଲା?
ସୋସିଆଲ ଡିଷ୍ଟାନ୍ସିଂ ସହିତ ଆମେ ମାସ୍କ ଲଗାଇକି ଟେଷ୍ଟିଂ କରିକି ଭିତରକୁ ପ୍ରବେଶ କଲୁ। ବହୁତ ଆନନ୍ଦ ଲାଗିଲା। ବହୁତ ଦିନ ପରେ ଆଜି ବାବାମଣିଙ୍କ ଦର୍ଶନ ପାଇଲୁ। ନିଜର ସୁଖ ଦୁଃଖ ସହିତ ଦୁନିଆର ସୁଖ ଦୁଃଖ ଜଣେଇ ଆଉ କେବେ ବି ସମାଜକୁ ଏମିତି ବିପଦ ନ ଆସୁ ଜଣେଇକି ଭଗବାନଙ୍କ ପାଖରେ ହାତ ଯୋଡ଼ିକି ଆସିଲୁ।
ବହୁତ ଭକ୍ତ ଆଜି ଆସିଛନ୍ତି ସକାଳୁ। ଯେ ପ୍ରଶାସନ ତରଫରୁ ଖୋଲା ହେଇଯାଇଛି ବୋଲି ମନ୍ଦିର ଡିକ୍ଲେୟାର ଯେଉଁ ହେଇଗଲା, ସେଥିପାଇଁ ଆଜି ବହୁତ ଭକ୍ତମାନେ ଆସିଛନ୍ତି। ଆଉ ପ୍ରଶାସନ ତରଫରୁ ସୁଚାରୁ ରୂପେ ସେମାନଙ୍କୁ ଗାଇଡ଼ଲାଇନ୍ ଭିତରେ କିନି ଦର୍ଶନ କରିବାକୁ ଛାଡ଼ୁଛନ୍ତି। ଏ ବାବାମଣିଙ୍କ ଦୟାରୁ ଯେଉଁ ଭକ୍ତମାନେ ଆଜି ଆସୁଛନ୍ତି, ସେମାନଙ୍କୁ ବାବାମଣି ତଥା ଏ ସେବକମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
କେମିତି ଯାଉଛନ୍ତି ଭକ୍ତମାନେ? ବ୍ୟାରିକେଡ଼ ରହୁଛି?
ବ୍ୟାରିକେଡ଼ରେ ରହୁଛନ୍ତି, ବ୍ୟାରିକେଡ଼ ଭିତରେ ରହୁଛନ୍ତି। ପୁଲିସ ଭାଇମାନେ ଅଛନ୍ତି, ପ୍ରଶାସନ ଅଛନ୍ତି, ଆଉ ପଣ୍ଡାମାନେ ତାଙ୍କୁ ବି ସଚେତନ କରାଇ ଦେଉଛନ୍ତି ଯେ ମାସ୍କ ପିନ୍ଧ ଆଉ ଭୋଟ ପରିଚୟ ପତ୍ର ଧରିକି ଆସ। ସେମାନେ ସବୁ ପଣ୍ଡାମାନେ କହୁଛନ୍ତି, ଗାଇଡ଼ଲାଇନ୍ ହିସାବରେ ଚାଲିଛନ୍ତି। ବ୍ୟାରିକେଡ଼ ଲାଗିଛି, ଭକ୍ତମାନେ ଚାଲୁଛନ୍ତି, ଧୀରେ ଧୀରେ ଚାଲୁଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି। ଏ ଯେଉଁ ଆଜି ମନ୍ଦିର ଖୋଲିଗଲା, ଏଥିପାଇଁ ସରକାରଙ୍କୁ ତଥା ପ୍ରଶାସନକୁ ଏ ଆଖଣ୍ଡଳମଣି ତଥା ପଣ୍ଡାମାନଙ୍କ ତରଫରୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଇଏ ଯେମିତି ଆଉ ମନ୍ଦିର ବନ୍ଦ ନ ହେଉ, ଗାଇଡ଼ଲାଇନ୍ ହିସାବରେ ଭକ୍ତମାନେ ଆସନ୍ତୁ, ଭକ୍ତମାନେ ଦେଖି ଯାଆନ୍ତୁ, ଆମର ଦୁଃଖ ମେଣ୍ଟୁ।
ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀ, ଆଧାର ନ୍ୟୁଜ୍।